ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ଥିଲା ଆଉ ବଣଭୋଜି ପ୍ରୋଗ୍ରାମ୍ ଗୋଟେ ଥିଲା, କିନ୍ତୁ ବର୍ଷା ଯୋଗୁଁ ଭୋଜିଟା ହେଇପାରିଲାନି, ବଣଭୋଜି କରିପାରିଲୁନି। ବର୍ତ୍ତମାନ ଆମ ଗାଁରେ ଶିକରେ ଗୋଟେ ଅଛି ତାରାଦେବୀ ପୀଠ, ସେଠି ଆମେ ଭୋଜିଟା ଆରେଞ୍ଜ କରୁଛୁ। ଚାଲନ୍ତୁ ଦେଖିବା ଆଗକୁ। ବ୍ଲେଣ୍ଡର ମେସିନ୍ଟେ ଆଣିଥିଲୁ, ସେଇଟା ଭଲ କାମ ଦେଲା। ଆଉ ତା ଥ୍ରୋରେ ଆମ ଗାଁ ଲାଇନ୍ ନାହିଁ, ତା ଯୋଗୁଁ ସବୁ କାମ ହେଇଗଲା। ବର୍ତ୍ତମାନ ଆମର ଏଠି ସବୁ ବସିଛନ୍ତି ଆଉ ସେଠି ଆମର ବସିଛନ୍ତି ଆମର ଏଇଠି ଆମର ଗୋଟେ ବିଶେଷ ମାନେ ବହୁତ ଭୂମିକା ଗୁରୁତ୍ୱପୂର୍ଣ୍ଣ ତାଙ୍କର, ଯାହାକୁ କହୁଥିଲି ମୁଁ। ଦେଖନ୍ତୁ ତାଙ୍କୁ ଟିକେ। ସେ କିଶୋର ଭାଇନାଙ୍କ ଷ୍ଟାଇଲରେ ବସି ଚିକେନଟିକୁ ଘାଣ୍ଟିବାରେ ଲାଗିଛନ୍ତି। ଦେଖନ୍ତୁ, ଆଗକୁ ଜଣାଯିବ କିଶୋର ଭାଇନାଙ୍କ ଭଳି ଟେଷ୍ଟ ନା ନାହିଁ।
ଷ୍ଟୋଭଟା ଖରାପ ହେଇଯାଇଥିବାରୁ ଆମର ବର୍ତ୍ତମାନ ପ୍ଲେସ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆମର ଚୁଲିରେ ରୋଷେଇ ହେଉଛି। ଏଇଠି ଚୁଲି ବର୍ତ୍ତମାନ ଫୁଙ୍କାରେ ଲାଗିଛି। ବର୍ଷା ଯୋଗୁଁ ଚୁଲିଟା ଥଣ୍ଡା ପଡ଼ିଯାଇଛି। ବେଷ୍ଟ ଜାଗା ଦେଖନ୍ତୁ, ଭୋଜି ବସିକି ଖାଇବା ପାଇଁ। ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସି ପଡ଼ିଲୁ ଆଉ ଆମର ସବୁ ଖାଇଲେଣି। ଦେଖିଦିଅନ୍ତୁ ସବୁ ବସିକି। ଆଉ ଆମର ରୋଷେଇଆ ତ କିଶୋର ଭାଇନା ଚିକେନ।
ବର୍ଷା ଯୋଗୁଁ ଟିକେ ଅସୁବିଧା କରିଦେଲା।
ଆଉ
ନହେଲେ ଆଉ ଜଲ୍ଦି।
ଦେଖନ୍ତୁ, ଏଇଠି ସିଏ ଆମର ଚଚା ଆମର ପଛରେ ଆସିଲେ। ଆଉ କେମିତି ହେଇଛି ଚିକେନ, କେମିତି ହେଇଛି ସବୁ ଟିକେ କହିଦିଅ ଏଠି। ଆଉ ନିଜେ ରୋଷେଇଆ ଟିକେ କହିଲ, ଚିକେନଟା କେମିତି ହେଇଛି। ବର୍ତ୍ତମାନ ପାଇଁ ଆମର ଭୋଜି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖା ହେବ ପୁଣି ଥରେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।